ଆଜି ହେଉଛି ସୋମବାର। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ବହୁତ ଦିନରୁ ବାହାରିଲିଣି ଏଇ ଜାଗାକୁ ଯିବା ପାଇଁ। ସେଇ ଜାଗାଟିର ନାଁ ହେଉଛି କୋଟିଲିଙ୍ଗେଶ୍ୱର, ଯାହାକି ଗଲାବେଳେ ଏଇ ବାଟର ଏଇସବୁ ଦୃଶ୍ୟ। ଫାଇନାଲି ଆଜି ଭଗବାନ ମୋ ଡାକ ଶୁଣିଛନ୍ତି ଏତେ ଦିନ ପରେ। ତ ଭଗବାନ ନ ଚାହିଁଲେ କୌଣସି କାମ ହେଇପାରେନି, ହେବ ବି ନାହିଁ। ତ ଆଜି ମୋର ଫାଇନାଲି ହେଇଛି କୋଟିଲିଙ୍ଗେଶ୍ୱର ଯିବାର। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ କୋଟିଲିଙ୍ଗେଶ୍ୱର ପହଞ୍ଚିଗଲି। ହର ହର ମହାଦେବ। 20 ଟଙ୍କା ଟିକଟ କାଟି ଆମେ ଭିତରକୁ ପ୍ରବେଶ କରିଥିଲୁ। ତ ପଶୁ ପଶୁ ଏତେ ସାରା ଲିଙ୍ଗ ଦେଖି ମୁଁ ପୁରା ଆବାକ ହେଇଯାଇଥିଲି। ସତରେ ଏତେ ଲିଙ୍ଗ ଏଠାରେ ଅଛି, ମୁଁ କେବେ ବି ଦେଖି ବି ନଥିଲି। କେବେ ଖାଲି ଶୁଣିଥିଲି, ଯାହା ଫଟୋରେ ଦେଖିଥିଲି। ସତରେ ପାଖରେ ଦେଖିଲାକୁ ଏତେ ଯେ ଖୁସି ଲାଗୁଛି, ଏତେ ଆନନ୍ଦ, ଶାନ୍ତି ବି ଲାଗୁଛି।
क्या हाल है अब वो भी समझ नहीं।
ଆମେ ତ ଫାଇନାଲି ଏ ଜାଗାକୁ ବୁଲିକି ଦେଖିଲୁ, ଭଲ ବି ଲାଗିଲା, ପରିବେଶ ବି ଭଲ ଅଛି। ଆପଣମାନେ ଥରେ ଚେଷ୍ଟା କରନ୍ତୁ ଆସିବା ପାଇଁ, ଥରେ ମାତ୍ର ଆସିକି ଟିକେ ଦେଖିଯାଆନ୍ତୁ। ଆପଣ ଆସନ୍ତୁ, ଆପଣଙ୍କ ପରିବାର ସହିତ ଯିଏ ବି ଅଛନ୍ତି ତାଙ୍କମାନଙ୍କୁ ବି ନେଇକି ଆସନ୍ତୁ ଆଉ ଆପଣ ବୁଲି ଯାଆନ୍ତୁ ଏଇ ଜାଗାକୁ, ମିସ୍ କରନ୍ତୁନି। କେଉଁଠି କେଜାଣି ଏତେ ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ। ଏଇ କୋଟିଲିଙ୍ଗେଶ୍ୱରର ପ୍ରବଳ ଭିଡ଼ ହେଉଛି। ଆଉ ମହାଶିବରାତ୍ରି ତ କଥା ଛାଡ଼ନ୍ତୁ, ପ୍ରବଳ ଭିଡ଼, ପଶି ପାରିବେନି। ମାତ୍ର ଏତେ ଯେ ଭିଡ଼, ଗୋଟେ ଗୋଟେ ଲାଇନ୍ରେ ଛିଡ଼ା ହେଇଥିବେ ଆପଣ 2 ଘଣ୍ଟା 3 ଘଣ୍ଟା ଏମିତି ବି। କେତେ ଲୋକ ଏଠାରେ ଦୀପ ଜାଳୁଥିଲେ, ମୁଁ ବି ମଧ୍ୟ ଏଠାରେ ଦୀପ ଜାଳିକି ମନସ୍କାମନା ପୂରଣ କଲି। ମନରେ ଭକ୍ତି ଥିଲେ ନା ଏ ଦୀପ ସେମିତି ଜଳୁଥିବ। ତ ପବନ ଜୋରସୋରେ ହେଉଥିଲା ନା, ତ ଦୀପ ବି ବହୁତ ଜଣଙ୍କର ଲିଭି ଯାଇଛି। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ, ବାପରେ! ମୁଁ କେବେ ବି ଦେଖିନଥିବି ଆପଣ, ମୁଁ ବି ଦେଖିନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ଜଳୁଛି। ଦେଖନ୍ତୁ, ସେମିତି ମୁଁ ମନସ୍କାମନା ପୂରଣ କରିକି ଦୀପକୁ ଜାଳୁଛି। ହର ହର ମହାଦେବ। ଦେଖନ୍ତୁ ସାଙ୍ଗମାନେ, ସବୁ ଜାଗା ଆମେ ବୁଲିକି ଆସିଲୁ, ଏଇଠି କୌଣସି ଜାଗା ଛାଡ଼ିନି। କେତେ ଲିଙ୍ଗ, ତଥାପି ମୁଁ ଏଇଠି ଲିଙ୍ଗ ଗଣିଥିଲି ମିନିମମ୍ 500 ପର୍ଯ୍ୟନ୍ତ, ତାପରେ ମୁଁ ଆଉ ଗଣି ପାରିଲିନି। ତ ଏତେ ଲିଙ୍ଗ ଏଠି ସେଠି ହେଇ ରହିଛି ନା, ଆଉ କେତେ ଯେ ଗଣିବୁ। ତାପରେ ଟିକେ ବି ଖରା, ବର୍ଷା ତ, ଆଉ ବର୍ଷାର ଓଦା ହେଇକି ବି ଗଲୁ, ଖରା ବି ବହୁତ ଜୋରସେ ହେଉଥିଲା। ତ ଏତେ ଲିଙ୍ଗ ଆଉ ଗଣି ପାରିଲିନି। ସେଇ ଭିତରେ ବି ମୁଁ ଭିଡ଼ିଓ କରିପାରିଛି, ତ ଫଟୋ ବି ମଧ୍ୟ ଉଠେଇ ପାରିଛି। ମୁଁ ଖାଲି ଆଗେଇ ଆଗେଇ ଚାଲିଥାଏ ଆଉ କହୁଥାଏ ହର ହର ମହାଦେବ। ସ୍ୱାମୀ ମୋର ପଛରେ ଭିଡ଼ିଓ ଖାଲି କରିଥାନ୍ତି, ଫଟୋ ଉଠାଉଥାନ୍ତି। ଏଇଠି ମନରେ ଭକ୍ତି ଆଉ ରଖିକି ଏଇଠି ଗୋଟେ ଦଡ଼ି ବାନ୍ଧିକି ଯାଉଛି। ଯଦି ମୋ ମନସ୍କାମନା ପୂରଣ ହୁଏ, ପୁଣି ଥରେ ଆସିବି ଏଇ କୋଟିଲିଙ୍ଗେଶ୍ୱରକୁ, ଆଉ ସେଥିପାଇଁ ବାନ୍ଧିଦେଲି। ହର ହର ମହାଦେବ। ଏଇଠାରେ ମୁଁ କ୍ୟାମେରାମ୍ୟାନ୍ ହେଇଗଲି ଆଉ ସ୍ୱାମୀଙ୍କର ଭିଡ଼ିଓ କଲି। ସ୍ୱାମୀ ମୋର ଆଗକୁ ଆଗକୁ ଚାଲିଛନ୍ତି। ତ ହର ହର ମହାଦେବ କହିକି ଦେଖନ୍ତୁ। ସବୁ ଲିଙ୍ଗ ଭିତରୁ ଇଏ ସବୁଠୁ ବଡ଼ ଶିବଲିଙ୍ଗ ଥିଲା, ସେଥିପାଇଁ ଏଠି କିଛି ଫଟୋ ଉଠେଇଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଏଇଠି ବସିକି ଫଟୋ ଉଠେଇଛି, ମୋ ସ୍ୱାମୀ ସହିତ ବି ଏଠି ବସିକି ବି ଫଟୋ ଉଠେଇ ଦେଇଛି। ଦେଖିଲି, ଭଲ ବି ଲାଗିଲା। ବହୁତ ଶିବଲିଙ୍ଗ ବି ଦେଖିବାକୁ ପାଇଲି, ବହୁତ ଖୁସି ବି ଲାଗୁଥାଏ। ପରିବେଶ ବି ଭଲ ଥିଲା, ଶାନ୍ତ। ତ ଏଇଟା ବାହାରକୁ ବାହାରିବା ରାସ୍ତା। ତ ବାହାରିବା ରାସ୍ତାରେ ମୁଁ କ'ଣ ଦେଖିଲି, ଆପଣମାନେ ଦେଖନ୍ତୁ, ଥରେ ଟିକେ ଟିକେ ନଜର ପକାନ୍ତୁ। ଏଇଠି ହନୁମାନଙ୍କୁ ଦେଖିଲି, ଆମେ ଫଟୋ ବି ଉଠେଇଛୁ। ହର ହର ମହାଦେବ। ଲାଷ୍ଟରୁ ଦେଖନ୍ତୁ, ଆମ ଦୁଇ ଜଣଙ୍କର ଫଟୋ ସବୁ ଦେଇଦେଇଛି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ। ଏଇ ଜାଗାକୁ ଥରେ ଆସନ୍ତୁ ଆଉ ବୁଲି ଯାଆନ୍ତୁ, ଦେଖନ୍ତୁ କେମିତି ଲାଗିଲା। ଥରେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆଉ କେଉଁମାନେ ଏଇ ଜାଗାକୁ ଯାଇଛନ୍ତି, ନିହାତି କମେଣ୍ଟ କରି କହିବେ। ଆଉ କେଉଁମାନେ ଯାଇନାହାନ୍ତି, ଆସନ୍ତୁ।
तेरी हर मुस्कान मेरी जिंदगी की रोशनी।